Hello students, welcome back to our channel. So ଆଜି ଭିଡ଼ିଓରେ ଆମେ ଅନୁଶୀଳନୀ 1 ଏର 7 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏହା ପୂର୍ବରୁ ବାକି କ୍ୱେଶ୍ଚନ୍ ସବୁ ଏକ୍ସରସାଇଜ୍ 1 ଏର କମ୍ପ୍ଲିଟ୍ ହେଇସାରିଛି। ତ ଭିଡ଼ିଓ ସବୁ ପ୍ଲେ ଲିଷ୍ଟରେ ଅଛି, ଯାଇକି ତୁମମାନେ ଚେକ୍ କରିପାରିବ। ଓକେ, ସୋ ଏବେ ଆରମ୍ଭ କରିବା 7 ନମ୍ବର କ୍ୱେଶ୍ଚନ୍। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିପାରିବ, ତାକି ନୂଆ ଭିଡ଼ିଓ ଯାହା ବି କିଛି ଆସିବ ତୁମମାନଙ୍କୁ ଅପଡେଟ୍ ମିଳିପାରିବ। ଓକେ, ତ ଦେଖ 7 ନମ୍ବରର ଫାର୍ଷ୍ଟ କ୍ୱେଶ୍ଚନ୍ ବା ଆଇ କ'ଣ ଦେଇଛି ଦେଖିବା। ନା ଆକ୍ଚୁଆଲି 7 ନମ୍ବର କ୍ୱେଶ୍ଚନ୍ ଦେଇଛି କେ ର ମାନ ବାହାର କରିବା ପାଇଁ, ରାଇଟ୍ ନା? କ'ଣ ହେଲେ ଅନନ୍ୟ ସମାଧାନ ସମ୍ଭବ ହେଲେ କେ ର ମାନ ବାହାର କର। ଯେମିତିକି ଆମେ ଉଦାହରଣ 4ରେ ସବୁ କରିଥିଲୁ, ସେମ୍ କ୍ୱେଶ୍ଚନ୍ ଏଠି ବି ଦେଲା। ଆମେ ତାକୁ ସଲ୍ଭ କରିବା ପାଇଁ ବା ତୁମମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିବି। ଦେଖ କ'ଣ ଅଛି 7 ନମ୍ବରର ଫାର୍ଷ୍ଟ ବିଟ୍ ଆମେ କରୁଛେ, ଯେଉଁଥିରେ କି ଅଛି x minus 2y minus 3 equals to 0, ଆଉ ଗୋଟେ ଦେଇଛି 3x plus ky minus 1 equals to 0। ଦେଖ ଛୁଆ, ଅନନ୍ୟ ସମାଧାନର ସୂତ୍ରଟା ହେଲା a1 by a2 is not equals to b1 by b2। ତେଣୁ ଆମେ କ'ଣ କରିବା, ପ୍ରତ୍ୟେକ କ୍ଷେତ୍ରରେ a1 a2 b1 b2 ବାହାର କରିଦେବା। ତାହେଲେ ଏଇଠି a1 କେତେ ଅଛି 1, b1 ଅଛି -2, a2 ଅଛି 3, b2 ଅଛି k। c1 c2 ଲେଖିବାର ଆବଶ୍ୟକତା ନାହିଁ। ତ ଯେହେତୁ ଅନନ୍ୟ ସମାଧାନ ସମ୍ଭବ, ତାର ସୂତ୍ରଟା ଲେଖିଦେବ, ତା ପାଇଁ ମଧ୍ୟ ମାର୍କ ଅଛି। ତାହେଲେ ଲେଖିଦେବ a1 by a2 is not equals to b1 by b2। ତ a1 ଜାଗାରେ ଆମେ କେତେ ପୁଟ୍ କରିପାରିବା 1, a2 ଜାଗାରେ ଅଛି 3, similarly not equal to b1 ଜାଗାରେ ଅଛି -2, b2 ଜାଗାରେ ଅଛି k। ଆମକୁ k ର ମୂଲ୍ୟ ଦରକାର, ଠିକ ନା? ତ ଆମେ ଏଠି କ'ଣ କରିବା, ଆଗେ ଦେଖିବା କିଏ କାଟୁଛି କି ନାହିଁ। ଯଦି କେହି କାଟୁ ନାହିଁ ତାହେଲେ ମଲ୍ଟିପ୍ଲାଏ କରିବା ବା ତାକୁ ଆମେ ବଜ୍ର ଗୁଣନ ବୋଲି କହେ। ତ ଏଠି କେହି ବି କାଟୁ ନାହିଁ, ତେଣୁ ମୁଁ କ'ଣ କଲି ନା ବଜ୍ର ଗୁଣନ କରିଦେଲି। ତାହେଲେ k ଗୁଣନ 1 ହେଇଗଲା k, not equal ଦେବ 3 ଗୁଣନ -2 ଆସିଲା -6। ଆକ୍ଚୁଆଲି ୟା ମିନିଂ ବହୁତ ପିଲା ବୁଝିପାରନ୍ତି ନାହିଁ। ବହୁତ ପିଲା ଭାବନ୍ତି k ର ମାନ -6 ହେଲେ, ଆକ୍ଚୁଆଲି ସେମିତି ନାହିଁ। ହେଲେ ଯେଉଁ ଅଛି ନା ତା ମାନେ ଏମିତି ହେଇଥାନ୍ତା k equal to -6, କିନ୍ତୁ ଏଠି k not equal to -6, ତା ମାନେ k ର ମାନ ବା ମୂଲ୍ୟ -6 ବ୍ୟତୀତ, ମାନେ -6କୁ ଛାଡ଼ିକି ବାକି ସମସ୍ତ ବାସ୍ତବ ସଂଖ୍ୟା। I Hope ଏତିକି ବୁଝିପାରିଥିବ ସମସ୍ତେ। k ର ମାନ -6 ବ୍ୟତୀତ, -6 ହବନି, ବାକି ସବୁ ହେଇପାରିବ। ଠିକ ଅଛି, ତ ପଜ୍ କରିକି ଲେଖ ଏବଂ ନିଜେ ଗୋଟେ ଟ୍ରାଏ କର କରିବା ପାଇଁ। ତାପରେ ମୁଁ ଆଉ ଗୋଟେ କ୍ୱେଶ୍ଚନ୍ କରିଦେଉଛି ଏଇଥିରୁ, ଯେଉଁଟା ତୁମମାନଙ୍କୁ ଟିକେ ମେ ବି ଡିଫିକଲ୍ଟ ଲାଗିପାରେ, ଯେଉଁଟାକି VI question ୟା ଫିର୍ ଭି ଯେଉଁଟା ବି କହିପାରିବ। ତ ମୁଁ VI କରିଦେଉଛି ଫାର୍ଷ୍ଟ ଆଉ ଲାଷ୍ଟ। ଅତି ଇଜି ଅତି କଷ୍ଟ ତୁମମାନଙ୍କୁ ଜଣା ଭାବୁଥିବ। ତ ସବୁଥିରେ ସେଇ ଗୋଟିଏ ହିଁ ସୂତ୍ର ଲାଗିବ ଏଠି। ଓକେ, ତ ଯିବା ଆମେ VI question. VI question ଅଛି ଆମ ପାଖରେ 4x minus ky equal to 5, ଆଉ ଗୋଟେ ଅଛି 2x minus 3y equal to 12 ବା 12। ଦେଖ ଛୁଆ, ଆମକୁ ଏଠି ଆକ୍ଚୁଆଲି କ'ଣ ଦରକାର ନାହିଁ, C1 C2 ର ଆବଶ୍ୟକତା ନାହିଁ। ତେଣୁ ମୁଁ ଏଇ ଯେଉଁ C1 C2 ସବୁ ରାଇଟ୍ ସାଇଡ୍କୁ ପଳେଇଛନ୍ତି, ଦେଖ ଏଇ 5ଟା ଯେମିତି ଏଇ ସାଇଡ୍ରେ ଅଛି, 12ଟା ବି ରାଇଟ୍ ସାଇଡ୍ରେ ଅଛି, ମୋର ଏଇଟା ଦରକାର ନାହିଁ ବୋଲି ମୁଁ ସେମାନଙ୍କୁ ଆଣୁନାହିଁ। ଠିକ୍ ଅଛି, ତେଣୁ ମୁଁ ଏଠି କେବଳ A1 A2 ବାହାର କରିବି। ତ A1 ଅଛି 4, B1 ଅଛି ମାଇନସ୍ କେ, ସେମିତି A2 ଅଛି 2, B2 କେତେ ଅଛି -3। ଠିକ୍ ଅଛି, ତ ଏବେ ଆମେ ନେଇକି ୟାକୁ ସୂତ୍ରରେ ପକେଇବା। ତ ସୂତ୍ର କ'ଣ ଥିଲା, a1 by a2 is not equals to b1 by b2। ଏବେ ଦେଖ କିଏ କ୍ୟାନସେଲ୍ ହେଉଛି କି ନାହିଁ। ଯଦି କ୍ୟାନସେଲ୍ ହେଉଛି ଆମେ କ୍ୟାନସେଲ୍ କରିବା, ଯଦି ନ ହେଉଥିବ ମଲ୍ଟିପ୍ଲାଏ କରିବା। ଏଠି 2 ଆଉ 4 କ୍ୟାନସେଲ୍ ହେଇଯାଉଛି, ରହୁଛି 2। ଏଠି ମାଇନସ୍ ମାଇନସ୍ ବି କ୍ୟାନସେଲ୍ ହେଇଯାଉଛି। ତ ଆମ ପାଖରେ ଆସୁଛି କେତେ ଆଉ ନା କେବଳ 2 not equal to k by 3। ଏବେ ଆମେ ଯେହେତୁ k ର ମୂଲ୍ୟ ବାହାର କରିବା, ତେଣୁ 3କୁ ମଲ୍ଟିପ୍ଲାଏ କରିଦେଲି। ତ 3 ଇଣ୍ଟୁ 2 ହେଇଗଲା 6, ଏପଟେ ହେଲା ଓନ୍ଲି k। ଏଇଟା ଲେଖିବା ଯାହା, k not equal to 6 ଲେଖିବା ମଧ୍ୟ ସେଇଆ। ତା ଅର୍ଥ k ର ମାନ 6 ବ୍ୟତୀତ, ମାନେ 6 ହବ ନାହିଁ, 6 ବ୍ୟତୀତ ଯାହା, ସେ 0 ହେଇପାରିବ, 1 ହେଇପାରିବ, -1, 2.5 ଚାହିଁଲେ ବି ହବ, ଯାହା ନେଇପାରିବ। ଜଣେ କହିବ ସାର୍ 3/5, ହଁ ସବୁ ବାସ୍ତବ ସଂଖ୍ୟା ହବ, କେବଳ 6 ହବ ନାହିଁ। ଠିକ ଅଛି, ତ ଇଏ ଥିଲା 7 ନମ୍ବର କ୍ୱେଶ୍ଚନ୍। ଆମେ ୟା ପରେ 8 ନମ୍ବରକୁ ଯିବା। ଭିଡ଼ିଓ ପଜ୍ କରିକି ତୁମମାନେ ଲେଖିନିଅ ଏବଂ ବାକି ସବୁ ସଲ୍ଭ କର। ଠିକ ଅଛି, 8 ନମ୍ବର କ୍ୱେଶ୍ଚନ୍ ବି ଏକ୍ଜାକ୍ଟଲି ସେମ୍ ଅଛି।
ସେଇ ଟାଇପ୍ର ସେଇ ତିନିଟା ଯେଉଁ ଫର୍ମୁଲା ସେଇଥିରେ ଦେଇଛି। ଯେମିତିକି ଏଠି କ'ଣ ଦେଇଛି ନା ଅସଂଖ୍ୟ ସମାଧାନ ରହିଲେ। ତ ଅସଂଖ୍ୟ ସମାଧାନର ସୂତ୍ରଟି କ'ଣ ଆମେ ପଢ଼େଇଛୁ? A1 by A2 equals to B1 by B2 equals to C1 by C2। ମାନେ ଏଠି ତିନିଟା ଯାକ ଆମକୁ ଦରକାର। ତ ମୁଁ 8 ନମ୍ବରର ଫାଷ୍ଟ କ୍ୱେଶ୍ଚନଟାକୁ କରୁଛି। ଯେମିତିକି ଅଛି 7x, ଠିକ ଅଛି, 7x minus ଅଛି କେତେ y minus 5 equals to 0। ଆଉ ଗୋଟେ ଅଛି 21x minus 3y minus k equals to 0। ଠିକ ଅଛି। ତ ପ୍ରଥମ ଯେଉଁ ସମୀକରଣଟି ଅଛି ସେଥିରେ a1ର ମୂଲ୍ୟ କେତେ ଆସିବ? ଅବଭିୟସଲି 7। ତାହେଲେ a1ର ମୂଲ୍ୟ 7, b1ର ମୂଲ୍ୟ -1, c1ର ମୂଲ୍ୟ -5। ଦ୍ୱିତୀୟ ସମୀକରଣରେ a2 ଆସିବ 21, b2 ଆସିବ -3, c2 ଆସିବ -k। ତ ଯେହେତୁ ଆମର ଅସଂଖ୍ୟ ସମାଧାନ ପାଇଁ କହିଛି, ତ ଅସଂଖ୍ୟ ସମାଧାନର ସୂତ୍ରଟି ମଧ୍ୟ ଲେଖିବା। କ'ଣ ସେ ସୂତ୍ର ଥିଲା? A1 by A2 equals to B1 by B2 equals to C1 by C2। Implies ଟେ ଦେଇଦେବା ଖାଲି, ତାପରେ ଆମେ ଭ୍ୟାଲୁ ସବୁ ପୁଟ୍ କରିବା। ତାହେଲେ A1 ଜାଗାରେ ଆମେ କେତେ ପାଇଛେ? 7। A2 ଜାଗାରେ ପାଇଛେ 21 ଇକ୍ୱାଲ୍ସ ଟୁ B1 ଜାଗାରେ ପାଇଛେ -1, B2 ଜାଗାରେ ପାଇଛେ -3 equals to C1 -5, C2 ପାଇଛେ -k। ଏବେ ଆମେ ଦେଖିବା କେଉଁ ପାର୍ଟରେ k ଅଛି ଏବଂ କାହାକୁ କାହା ସହ ନେଇପାରିବା। ତ ଆଗେ କାଟିବା କୁଟି ଚେଷ୍ଟା କରିବ କରିବା ପାଇଁ। ତ କାଟାକୁଟିରେ ଦେଖ, ଏଠି କାଟିଯିବ 7 କେ 7, 7 ତିରି 21 ଇକ୍ୱାଲ୍ ଟୁ ମାଇନାସ୍, ଏଠି ଦୁଇ ଜଣଙ୍କର କାଟିଗଲା ସେଇ 1 by 3 equals to, ଏଠି ବି ମାଇନାସ୍ କାଟୁଛି ତ 5 ବାଇ କେ ଆସିଗଲା ଆମ ପାଖରେ, ହଁ କି ନାହିଁ ଛୁଆ? ତେଣୁ କରିକି ଆମେ ଏଠି କ'ଣ କରିବା? ଜଣା ପଡ଼ିଯାଉଛି ପ୍ରଥମ ଦୁଇଟା ଯାକ ସମାନ, ତେଣୁ ତାଙ୍କ ଭିତରୁ ଯେକୌଣସି ଆମେ ଗୋଟେ ନେଇପାରିବା। ତାହେଲେ 1 by 3 equals to 5 by k। କାହିଁକି ମୁଁ ନେଉଛି? ମୋତେ କେ ର ମୂଲ୍ୟ ଦରକାର, ତେଣୁ ୟାକୁ ଯେମିତି ହେଲେ ବି ନେବା ପାଇଁ ପଡ଼ିବ। ତାହେଲେ ଏବେ ଆମେ କାଟାକୁଟି ଆଉ ହଉନି, ଡାଇରେକ୍ଟ ବଜ୍ର ଗୁଣନ କରିଦେବା। କେ ପଳେଇଲା 1 ପାଖକୁ, 3 ପଳେଇଲା 5 ପାଖକୁ। କେ ଗୁଣନ 1 କେ, 3 ଗୁଣନ 5 ହେଇଗଲା 15। ତାହେଲେ କେ ର ମୂଲ୍ୟ ଦେଖ, ଏଠି ଇକ୍ୱାଲ ବାହାରିଛି, କିନ୍ତୁ ପୂର୍ବରେ ଥିଲା not equal. ତ ଏହା ଅର୍ଥ ହବ କେ ର ମୂଲ୍ୟ 15 ଛଡ଼ା ଆଉ କିଛି ହବନି, ମାନେ 15 ହିଁ କେବଳ ଗୋଟିଏ ହେବ। ଠିକ ଅଛି, ଆଉ କେହି ହେବେ ନାହିଁ। ଓକେ, ତ 8 ନମ୍ବର ଏଟା ଗୋଟେ କ୍ୱେଶ୍ଚନ୍ ଗଲା। ସେମିତି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ବି ନେଉଛି 8 ନମ୍ବର। ତମମାନେ ପଜ୍ କରିକି ଲେଖିପାର, ଭିଡ଼ିଓକୁ ପଜ୍ କରିଦିଅ, ପଜ୍ କରିକି ଲେଖ, କାହିଁକିନା ଏସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅବଜେକ୍ଟିଭରେ ହିଁ ଆସିବ ଆଉ ସର୍ଟ କ୍ୱେଶ୍ଚନ୍ରେ ଆସିବ। ଠିକ୍ ଅଛି ନା? ଓକେ, ତ 8 ନମ୍ବର କେଉଁଟା କରିବା? VI କରିଦେବା, ଆମର ତ ଫାଷ୍ଟ ଆଉ ଲାଷ୍ଟ ଚାଲିଛି। ତ 8 ନମ୍ବର VI କ'ଣ ଅଛି? 8 ନମ୍ବର VI ସେଇ ସେମ୍ ସୂତ୍ର, ଗୋଟେ ହିଁ ସୂତ୍ର। 8 ନମ୍ବର VI କ'ଣ ଅଛି? 8 ନମ୍ବରର VI ଅଛି kx minus 2y ହେଲା minus 6 equals to 0। ଗୋଟେ କାମ କରିବା, ଆମେ VI କରିବାନି, ଭି କରିବା। କାହିଁକି କହିଲ? ଭିରେ ହିଁ ଏମିତି ଦେଇଛି। କେମିତି? ଆର ସାଇଡ଼୍ରେ ଦେଇଛି, ଦେଖ ଭଲସେ, 5x plus 2y equals to k। ଆଉ ଗୋଟେରେ ଦେଇଛି 10x plus 4y equals to 3। ଯେହେତୁ ଆମକୁ C1 C2 ଦରକାର, ଆମେ ଏହାକୁ ଗୋଟେ ସାଇଡ଼୍ କରିବା ପାଇଁ ଟ୍ରାଏ କରିବା। ତାହେଲେ 5x plus 2y minus k equals to 0। ସେମିତି ଏଇଟା ହେଇଯିବ କେତେ? 10x plus 4y minus 3 equal to 0। ବହୁତ ପିଲା ଭାବୁଥିବେ, ସାର୍ ଏମିତି ନ କଲେ ବି ଚଳିବ ତ? ହଁ, ଚଳିବ। କେତେବେଳେ ଚଳିବ ନା ଯଦି ଦୁଇଟା ଯାକ ରାଇଟ୍ ସାଇଡ଼୍ରେ ଥିବେ, ତାହେଲେ ତୁମକୁ ଆଣିବା ଦରକାର ପଡ଼ିବ ନାହିଁ। ତୁମେ ଡାଇରେକ୍ଟ ଲେଖିପାରିବ C1 ହେଉଛି ଦିସ୍ ବା C1 by C2 ଲେଖିପାରିବ। ଠିକ୍ ଅଛି, କିନ୍ତୁ ମନେ ରଖିଥିବ, ଯେତେବେଳେ ତୁମେ ଲେଖିବ ଏଠି ଯେ A1 ହେଉଛି 5, B1 ହେଉଛି 2, C1 ହେଉଛି କେ ଲେଖିବନି, କେତେ ଲେଖିବ? ମାଇନାସ୍ କେ। ତ ଏଇଠି ଭୁଲ ହୁଏ, ତେଣୁ କାହିଁ ଆମେ ଏତେ ଭୁଲ ଆଡ଼କୁ ଯିବା? ଆମେ ଡାଇରେକ୍ଟ କଥା ସେମାନଙ୍କୁ ଗୋଟେ ସାଇଡ଼୍ ନେଇ ପଳେଇ ଆସିବା। କିନ୍ତୁ ଯେତେବେଳେ ଅବଜେକ୍ଟିଭ କରିବ, ତୁମ ପାଖରେ ଟାଇମ୍ ନଥିବ ଏଇଭଳି ଲେଖିବା ପାଇଁ, ତୁମେ ଡାଇରେକ୍ଟ ଏଇଠି ଦେଖିବ, ଏଠି କରିବ 5 by 10, 2 by 4, k by 3, କାମ ଖତମ। ନା ବୁଝି ହେଉନି? ଅବଜେକ୍ଟିଭକୁ ଏଇଭଳିଆ ସଲ୍ଭ କରିବ direct, 5 by 10 equals to 2 by 4 equals to k by 3। ଏଇ ଯେଉଁ ପ୍ରଥମ ଦୁଇଟା ଯାକ କାଟି ଯାଇକି ଦେଖିବ 1 ବାଇ 2 ଦେବେ। କାହିଁକି ନା 5 କେ 5, 5 ଦୁନେ 10, 2 କେ 2, 2 ଦୁନେ 4।
ଏଠି ଆସିଲା k by 3। ଏବେ ଆମେ ଗୁଣିଦେବା। ଦେଖ, ବହୁତ ପିଲା କ'ଣ କରନ୍ତି, ସାର୍ ୟାକୁ ୟା ସହିତ ଗୁଣିବା, ୟାକୁ ୟା ସହିତ ଗୁଣିବା, ବହୁତ ଲେଟ୍ ହେବ ଏଇଟା। ଆମେ ଏଠି କ'ଣ କରିବା? ଆମକୁ କେବଳ କେ ର ମୂଲ୍ୟ ଦରକାର। ତାହେଲେ ତା ତଳେ ଯେଉଁ 3 ଅଛି ତାକୁ ହଟେଇ ଦେବା। ତ 3ଟା 1 ପାଖକୁ ପଳେଇଲା, 3 ଇଣ୍ଟୁ 1 ହେଇଗଲା 3, ତଳେ 2ଟା ସେମିତି ରଖିଦେବା। ତାହେଲେ କେ ର ମୂଲ୍ୟ ବାହାରିଗଲା 3/2। ଠିକ ଅଛି ନା? ଏସବୁ କାଲକୁଲେସନକୁ ଶିଖ। ତ ଏଠି ଆମେ ଏ ଟୁ ଲେଖିବା। ଏଟା ସର୍ଟ ମେଥଡ଼ ଗଲା, ଏଟା ଲଙ୍ଗ ମେଥଡ଼ ମୁଁ କରୁଛି ଏବେ। ଏ ଟୁ କେତେ ଅଛି? 10। ବି ଟୁ ଅଛି 4, ସି ଟୁ ଅଛି 3, ସରି, -3। ଆମ ସୂତ୍ର ହିସାବରେ ଆମେ ଏବେ ଏଠି ପୁଟ୍ କରିବା। ଆମ ସୂତ୍ର କ'ଣ ଥିଲା ନା a1 by a2 equal to b1 by b2 equals to c1 by c2 ଥିଲା, ନାଇଁ କି? ତ ଏଠି ଦେଖ, ଇଏ କାଟିଗଲା, ଇଏ ବି କାଟିଗଲା। ତାହେଲେ ପ୍ରଥମରେ ଆମକୁ ଆସିଲା 1/2, ଦ୍ୱିତୀୟରେ ବି ଆସିବ 1/2, ତୃତୀୟରେ ଆସିବ ଖାଲି କେ ବାଇ 3, କାହିଁକି ନା ମାଇନସ୍ କାଟିଗଲା। This implies ୟାଙ୍କ ଭିତରୁ ଆମେ ଗୋଟେ ନେଇପାରିବା, କାହିଁକି ନା ଏ ଦୁଇଟା ଯାକ ସମାନ, ଇକ୍ୱାଲ୍ସ ଟୁ କେ ବାଇ 3। ଏବେ ଆମେ ଯେହେତୁ କେ ର ମୂଲ୍ୟ ବାହାର କରିବା, କେ ଏଠି ଏକାଣିଆ ହେଇକି ଅଛି, ବାକି ତା ପାଖରେ ଯିଏ ଥିବ ସବୁ ହଟେଇବା। ଯେମିତିକି ବାଇ 3 ଅଛି, ସିଏ ପଳେଇକି ଗୁଣନ 3 ହେଇଯିବ। ତାହେଲେ 3 କେ ହେଇଗଲା 3, ତଳେ ଥିଲା 2। ତାହେଲେ କେ ର ମୂଲ୍ୟ ବାହାରିଲା 3/2। ତମମାନେ ଏମିତି କରିପାରିବ। ଠିକ ଅଛି, ଆଶା କରୁଛି ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ତ ଆମେ ନେକ୍ସଟ 9 ନମ୍ବର କ୍ୱେଶ୍ଚନକୁ ଯିବା। 9 ନମ୍ବର କ୍ୱେଶ୍ଚନ କ'ଣ ଅଛି? ସେଇ କେ ର ମୂଲ୍ୟ ମାଗିଛି, ବଟ୍ ସମୀକରଣ ଦ୍ୱୟ ଅସଙ୍ଗତ। ଅସଙ୍ଗତ ହବାର ସୂତ୍ରଟି କ'ଣ ଥିଲା ବା ସର୍ତ୍ତଟି କ'ଣ ଥିଲା ନା a1 by a2 equals to b1 by b2 is not equals to c1 by c2। ତ ଆମର ମୁଖ୍ୟ କାମ ହେଉଛି ଆଗେ ଆମେ a1 a2 b1 b2 c1 c2 ବାହାର କରିବା। ତ ମୁଁ ଫାଷ୍ଟ ବିଟ୍ଟା କରୁଛି। ଓକେ, ତାହେଲେ ଏଠି ଅଛି 8x plus 5y minus 9 equals to 0। ଆଉ ଗୋଟେ କେତେ ଅଛି ନା କମା ଦେଇଦେଲେ ଲେଖୁଛି kx plus 10y minus 15 equals to 0। ଠିକ ଅଛି, ତାହେଲେ ଏଇଠି a1 କେତେ ଆସିବ ନା 8, b1 କେତେ ଆସିବ 5, c1 କେତେ ଆସିବ ମାଇନସ୍ 9। ସେମିତି a2 କେତେ ଆସିବ k, b2 ମଧ୍ୟ ଆସିବ କେତେ 10, c2 ଆସିବ ମାଇନସ୍ 15। ତ ଏବେ ଆମେ କ'ଣ କରିବା? ଅସଙ୍ଗତ ହେବାର ସୂତ୍ରଟି ଆମମାନଙ୍କୁ ଜଣା ଏଇଟା। ଏଠି ଆମେ ସୂତ୍ରଟି ଲେଖିବା ଏବଂ ଯିଏ ଯାହାର ଭ୍ୟାଲୁ ପୁଟ୍ କରିବା। A1 ହେଇଗଲା 8, a2 ହେଇଗଲା k equals to b1 ହେଇଗଲା 5, b2 ହେଇଗଲା 10 ଇକ୍ୱାଲ୍ ଟୁ, ସରି ଇକ୍ୱାଲ୍ ନାହିଁ, not equal, c1 ଅଛି ମାଇନସ୍ 9, c2 ଅଛି ମାଇନସ୍ 15। ସେ ଆମକୁ k ର ମାନ ମାଗିଛି, ତ k ଟା ଦେଖ ଏଇ ଜାଗାରେ k ଅଛି, ବାକି ଜାଗାରେ k ନାହିଁ। ତେଣୁ କରିକି ଯିଏ ବୁକା ସେ କହିବ ମୁଁ ଏଇଟାକୁ ଏହା ସହ ନେବି, ଯିଏ ଚାଲାକ ସେ କହିବ ମୁଁ ଏଇଟା ହିଁ ନେବି। କାହିଁକି ନା ଆମର ଏ not equal ବାଲାକୁ ନେଇକି କାହିଁକି ପ୍ରୋବ୍ଲେମକୁ ଡାକିବା, ତେଣୁ ଆମେ କେବଳ ଏଇଟା ହିଁ କରିଦେଲେ, କାହିଁକି ନା କ୍ୱେଶ୍ଚନରେ ମାଗିଛି k ର ମୂଲ୍ୟ କେତେ ହେଲେ, ତେଣୁ ଆମେ ଏଇଟାକୁ ବେଶୀ ପ୍ରାୟୋରିଟି ଦବା, ହଁ କି ନାଇଁ, ବା ବେଶୀ ଇମ୍ପୋର୍ଟାନ୍ସ ଦବା। ତାହେଲେ 8 by k equals to 5 by 10ଟା ଛୁଆ କାଟିଗଲେ ଆସିଗଲା 1/2। ଠିକ ଅଛି, ଏବେ ଦେଖ କ'ଣ ହବ, k ର ମୂଲ୍ୟ କାଢ଼ିବା। K ଏଠି ପଳେଇଲା, k ଗୁଣନ 1 ହେଇଗଲା k, 2 ଅଷ୍ଟାଙ୍ଗ ହେଇଗଲା 16, ଯେଟାକି ସଜେଇକି ତମମାନେ ଏମିତି ଲେଖିପାରିବ, k ର ମୂଲ୍ୟ 16 ହେଲେ ସମୀକରଣ ଦ୍ୱୟ ଅସଙ୍ଗତ ହେବେ। କ୍ଲିୟର ହେଲ? ତ ଆଶା କରୁଛି ସମସ୍ତେ ବୁଝିପାରିଥିବ। ସେମ୍ ଏକ୍ଜାକ୍ଟଲି ସେମ୍ ସେଇ ଟାଇପ୍ର ସବୁ ହବ। ଯଦି ବି କିଛି ଡାଉଟ୍ସ ବାହାରେ ତମେ କମେଣ୍ଟ କରିପାରିବ। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଆମେ 1B ଏକ୍ସରସାଇଜକୁ କମ୍ପ୍ଲିଟ୍ କରିବା ତାର ଉଦାହରଣ ସହ। ସୋ ଅପଡେଟ୍ ରୁହ ଆମ ସହିତ। ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। Thank you all, all the very best.